ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ତାଙ୍କର ସେବା କରିବାର ଅବକାଶ ଦେଇଛନ୍ତି। ତା ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପ୍ରଭୁ ମୋ ପରି ଅଭାଜନକୁ ଏଭଳି ପ୍ରଭୁଙ୍କ ଭକ୍ତ ଲୋକମାନଙ୍କ ସହିତ ସେବା କରିବା ପାଇଁ ଅବକାଶ ଦେଇଛନ୍ତି। ପୁଣି ମଣ୍ଡଳୀକୁ, ସମିତିକୁ, ମଣ୍ଡଳୀସ୍ଥ ପ୍ରତ୍ୟେକ ପ୍ରଭୁଙ୍କ ସେବାରେ ଥିବା ବାପା ମା, ଭାଇ ଭଉଣୀ, ସେବକ ସେବିକା ସମସ୍ତଙ୍କୁ ଧନ୍ୟବାଦ ସହିତ ନମସ୍କାର ଜ୍ଞାପନ କରୁଛି। ଆମେ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବାକୁ ଯିବା। ହାଲେଲୁୟା। जोर से बोलो हालेलुया। जोर से बोलो यीशु महाराज के, बोलो यीशु प्रभु के। ଆସନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଦି ପୁସ୍ତକ 21 ଅଧ୍ୟାୟର 16 ପଦ। ଯେଉଁ ସବୁ ପରିସ୍ଥିତି ମଧ୍ୟ ଦେଇ ହାଗାର ଯାଉଛନ୍ତି, ତାର ଅନ୍ତରାଳରେ କିଛି ନା କିଛି ଗୂଢ଼ ରହସ୍ୟ ଲୁଚିକି ଅଛି। କିନ୍ତୁ ଏଇ ଯେଉଁ ଶାସ୍ତ୍ରାଂଶ ଏକ ବିପରୀତ ବିଷୟର ସୂଚନା ଦେଉଛି। ଏହି ଶାସ୍ତ୍ରାଂଶ ପଜିଟିଭ ବିଷୟର ସୂଚନା ଜମାରୁ ଦେଉନାହିଁ, କିନ୍ତୁ ବିପରୀତ ବିଷୟର ସୂଚନା ମାନ ଏହି ଶାସ୍ତ୍ରାଂଶରୁ ଆମେ ଧ୍ୟାନ କରିବାକୁ ପାରୁଛୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ହାଲେଲୁୟା। ତେଣୁ ମୁଖ୍ୟତଃ ନିଜର ଛୁଆକୁ ନେଇ ଗଲାବେଳେ ଯେଉଁଭଳି ପରିସ୍ଥିତିର ସମ୍ମୁଖବର୍ତ୍ତୀ ମା ହେଉଛନ୍ତି, ଏଇ ଯେଉଁ ବିଷୟବସ୍ତୁ ଉପରେ ଦାୟୀ କିଏ ରୁହନ୍ତି ବା କିଏ ଅଛନ୍ତି? କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକାଂଶରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅବା ଭବିଷ୍ୟତ ବିଗାଡ଼ିବା ପାଇଁ 90% ବାପା ମା ଆମେ ଦାୟୀ ଅଟୁ। ମୁଁ ବି ଗୋଟେ ବାପା ଅଟେ। 90% ଯଦି ଆଜି ପିଲାଙ୍କ ଅବସ୍ଥା ଖରାପ ଅଛି, ଯଦି ଆଜି ପିଲା କ୍ରନ୍ଦନ କରୁଛି, ଯଦି ଆଜି ମା କ୍ରନ୍ଦନ କରୁଛି, ଏଥିପାଇଁ ଦାୟୀ କିଏ? କିଏ ପ୍ରକୃତରେ ଦାୟୀ? କାରଣ ଯଦି ତାର ପୃଷ୍ଠଭୂମି ଆମେ ଦେଖୁ, ପ୍ରିୟ ବାପା ମା ଭାଇ ଭଉଣୀମାନେ, ସେମିତି କିଛି ପଜିଟିଭ ବିଷୟ ଆମେ ଅନୁମାନ କରିପାରୁନାହୁଁ। କାରଣ ପରେ ପରେ ଆମେ ଦେଖିବାକୁ ପାରିବା ଯେ ପ୍ରକୃତ ଭାବରେ ହାଗାରର ସ୍ଥିତି କୋଉ ଜାଗାରେ ଥିଲା, ଆଜି ତା ପୁଅର ତାର ଅବସ୍ଥା କାହିଁକି ଏଭଳି ପରିସ୍ଥିତିରେ ଆସି ପହଞ୍ଚିଛି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଲେଖାଯାଏ, ପୁଣି ସେ ତାହା ଆଗରୁ ଦୂରକୁ ତିରେକ ପରିମାଣ ଯାଇ ବସିଲା, କାରଣ ସେ କହିଲା, ବାଳକର ମରଣ ମୁଁ ଦେଖିବି ନାହିଁ। ପୁଣି ସେ ତାହା ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲା। ଏଇ ଯୋଉ ରୋଦନ କରୁଛନ୍ତି ମା, ରୋଦନ କଲେ ମଧ୍ୟ ଲାଭ କିଛି ମିଳିବ ନାହିଁ, କିଛି ଲାଭ ନାହିଁ। ଯଦି ଆମେ କାହା ପାଇଁ କାନ୍ଦୁଛୁ, ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯୋ ପର୍ଯ୍ୟନ୍ତ ଲାଭ ତହିଁରୁ ମିଳୁନାହିଁ, ତେବେ ସେଇ ରୋଦନ ବୃଥା ଅଟେ। ଏଇ ଜାଗାରେ ମା ପିଲା ପାଇଁ କାନ୍ଦୁଛି, କିନ୍ତୁ କୌଣସି ଉପକାର ମିଳିଲା ଭଳିଆ ଆମେ ଅନୁମାନ କରିପାରୁନାହୁଁ, ତେବେ ସେଇ କ୍ରନ୍ଦନ ବୃଥା। ଅନେକ ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ, ଯିବା ଧୀରେ ଧୀରେ ତଳକୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏଇ ଗୋଟିଏ ମୁଖ୍ୟ ବିଷୟ କେବେ ଭୁଲିଯିବା ନାହିଁ ଯେ ହାଗାର ଜଣେ ଦାସୀ ଥିଲେ, ସାରୀଙ୍କ ଦାସୀ ଥିଲେ ଏଇ ମୁଖ୍ୟ ବିଷୟ ଆମେ କେବେ ଭୁଲିଯିବା ନାହିଁ। ଆକୁ ଆମେ ଦୃଷ୍ଟିରେ ରଖି ପରବର୍ତ୍ତୀ ବିଷୟ ସବୁ ଆଲୋଚନା କରିବା। ତେବେ ଗୋଟେ ଦାସୀ ଭାବରେ ଯାହା ତାର କର୍ତ୍ତବ୍ୟ କର୍ମ ସେ କରିଛି କି ନାହିଁ, ଆଉ ତାହା ଆମେ ପରୋକ୍ଷ ଭାବରେ ଦେଖିଲା ପରେ ସବୁ ଉତ୍ତର ଆମକୁ ବାଇବେଲରୁ ମିଳିଯିବ। ତେଣୁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ହାଗାର ତ କାନ୍ଦୁଛନ୍ତି ନିଜ ପିଲା ପାଇଁ, ଆଜି ମଧ୍ୟ ଆମେ କାନ୍ଦୁଛୁ ନିଜ ପିଲା ପାଇଁ। ତା ଭିତରେ ଯଦି ବା ଆମେ କାନ୍ଦୁଛୁ, କର୍ତ୍ତବ୍ୟ କର୍ମ କରି କାନ୍ଦୁଛୁ ନା ନାହିଁ? ହାଗାର ମଧ୍ୟ କର୍ତ୍ତବ୍ୟ କର୍ମ କରି କାନ୍ଦିଛନ୍ତି ନା ନାହିଁ, ଆମକୁ ବାଇବଲ ସ୍ପଷ୍ଟ ଭାବରେ ଉତ୍ତର ପ୍ରକାଶ କରେ। ତେଣୁ ପ୍ରଥମ କଥା ମୁଁ ସମ୍ୟକ ଭାବରେ ରଖିବାକୁ ଚାହୁଁଛି, କାରଣ ଗୋଟିଏ ବିଷୟ ଜଣେ ମହାନ ପ୍ରଭୁଙ୍କ ଦାସଙ୍କ ମୁଖରୁ ଆଉ ଜୀବନରୁ ଶିଖିଛି ଯେ କମ୍ ସମୟ ଭିତରେ ଅଧିକ କଥା କହିବାକୁ ହବ। ତେଣୁ ପ୍ରଥମ କଥା, ଆଦି ପୁସ୍ତକ 16 ଅଧ୍ୟାୟର 2 ପଦ ଟିକେ ଜଲ୍ଦି ଜଲ୍ଦି ପଢି ସାହାଯ୍ୟ କରିବେ। ଆମେ ସେଇ ଜାଗାରେ ଦେଖିବା।
ତହିଁରେ ସାରୀ ଅବ୍ରାହମକୁ କହିଲେ,
ତହିଁରେ ସାରୀ ଅବ୍ରହାମକୁ କହିଲେ, ଦେଖ,
ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି,
ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି,
ଏଣୁ ମୁଁ ବିନୟ କରୁଅଛି,
ଏଣୁ ମୁଁ ବିନୟ କରୁଅଛି,
ତୁମ୍ଭେ ମୋହର ଏହି ଦାସୀର ସହବାସ କର,
ତୁମ୍ଭେ ମୋହର ଏହି ଦାସୀର ସହବାସ କର,
କେଜାଣି ମୁଁ ଏହା ଯୋଗୁଁ
କେ ଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି।
ପୁତ୍ର ପାଇପାରିବି।
ସେତିକି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ସାରୀ ନିସନ୍ତାନ ଥିଲେ, ବନ୍ଧ୍ୟା ଥିଲେ। ତେଣୁ ସେଇ ସମୟରେ ବଡ଼ ବଡ଼ ଧନୀ ଲୋକମାନେ, ମହାଜନମାନେ ଦାସମାନଙ୍କୁ ଦାସୀମାନଙ୍କୁ ଯୌତୁକ ଭାବରେ ନିଜ ପିଲାମାନଙ୍କୁ ଦାନ କରୁଥିଲେ। ତେଣୁ ସାରୀଙ୍କୁ ମଧ୍ୟ ତାଙ୍କ ପରିବାର ଦାସୀ ଭାବରେ ହାଗାରକୁ ଦାନ କରିଛନ୍ତି। ଦାସୀର କର୍ତ୍ତବ୍ୟ କର୍ମ, ପ୍ରିୟ ଈଶ୍ୱରଙ୍କ ଲୋକମାନେ ମନେ ରଖିବା ଦରକାର ଯେ ଯାହା ଯାହା ମାଲିକ ଦାସଙ୍କୁ ବା ଦାସୀଙ୍କୁ କହିବେ, ସେଇ ବିଷୟ ଗୋଟିଏ ମଧ୍ୟ ଏପଟ ସେପଟ ହବାକୁ ହବ ନାହିଁ, ଅଙ୍ଗେ ଅଙ୍ଗେ ପାଳନ କରିବାକୁ ହବ। ତେଣୁ 2 ପଦରେ ଆମମାନଙ୍କୁ ପ୍ରକାଶ କରାଯାଏ, ଯେତେବେଳେ ସାରୀ ନିସନ୍ତାନ ଥିଲେ, ସେଇ ସମୟରେ ସେ ହାଗାରଙ୍କୁ ନିଜର ଦାସୀ ସାଙ୍ଗରେ ବିବାହ କରିବା ପାଇଁ ଯୋଉ ପ୍ରସ୍ତାବ ଅବ୍ରହାମଙ୍କ ପାଇଁ ରଖିଲେ, ଅବ୍ରହାମ ବିନା ସଂକୋଚରେ ନିଜର ସ୍ତ୍ରୀଙ୍କ କଥାରେ ସମ୍ମତ ପ୍ରକାଶ କରିଛନ୍ତି। ଅବା ସମ୍ମତ ପ୍ରକାଶ କାହିଁକି ନ କରିବେ? କାରଣ ପରିସ୍ଥିତି ତାକୁ ହଁ କରିବାକୁ ବାଧ୍ୟ କରିଛି। ଯଦି ବା ହଁ କରିଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ, ଯଦି ବା ହଁ କରିଛନ୍ତି, ତଳପଦ ସବୁ ବର୍ଣ୍ଣନା କରାଯାଏ, ଚାରିପଦ ମୁଁ ପଢୁଛି। ଅନନ୍ତର ଅବ୍ରାହମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା, ପୁଣି ଆପଣାର ଗର୍ଭ ହୋଇଅଛି। ଯୋଉ ଆଶା ସାରୀ ନିଜ ମନ ଭିତରେ ରଖିଥିଲା, ଯୋଉ ଭରସାରେ ବିଶ୍ୱାସରେ ଦାସୀଙ୍କ ସହିତ ନିଜ ସ୍ୱାମୀର ବିବାହ କଲା, ସେଇ ଆଶା ସେଇ ଭରସା ପୂର୍ଣ୍ଣ ହବାକୁ ଯାଉଛି। କିନ୍ତୁ ସବୁ ଯାକ ପ୍ଲାନ୍ ସାରୀଙ୍କର ବଦଳି ଯିବାକୁ ବସିଛି। ଏଇ ଜିନିଷ ଆମେ ଧ୍ୟାନରେ ରଖୁ। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ପ୍ରଥମ ବିଷୟ ଦେଖୁଛୁ ଯେ ଦାସୀ ଭାବରେ ହାଗାର ଯୋଉ ସୀମା ମଧ୍ୟରେ ରହିବା କଥା, ପ୍ରଥମ କଥା ସେ ସୀମା ଲଙ୍ଘନ କରିଛନ୍ତି। କେମିତି ସୀମା ଲଙ୍ଘନ କରିଛନ୍ତି? ପରବର୍ତ୍ତୀ 5ଟି ପଏଣ୍ଟ ଯେତେବେଳେ ଆମେ ଦେଖିବା, ସେଇଥିରୁ ଆମମାନଙ୍କୁ ସ୍ପଷ୍ଟ ଅନୁମାନ ହେଉଛି। କିନ୍ତୁ ଆରମ୍ଭ କରୁଛି ସୀମା ଲଙ୍ଘନ, କାରଣ କୌଣସି ପ୍ରକାର ବାଇବଲ ସୀମା ଲଙ୍ଘନ କରିବାକୁ ଜମାରୁ ପରମିଶନ ପ୍ରଦାନ କରୁନାହିଁ। ଯାହାକୁ ପ୍ରଭୁ ଯୋଉ ଜାଗାରେ ରଖିଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକ ନିଜ ନିଜ ଜାଗାରେ ରହିବାକୁ ହବ, ସୀମା ଲଙ୍ଘନ କରିବାକୁ ହବ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ହିତୋପଦେଶ 29 ଅଧ୍ୟାୟ 21 ପଦରେ, ଯଦି ପିଲାଟି ବେଳୁ କୌଣସି ମହାଜନ, କୌଣସି ମାଲିକ ନିଜର ଦାସକୁ ଗେହ୍ଲା କରି ପ୍ରେମ କରି ପ୍ରତିପାଳନ କରେ, ତେବେ ସେହି ଦାସ ପୁତ୍ରତ୍ୱ ଅଧିକାର ପାଇବାର ସମ୍ଭାବନା ଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଶ୍ଚିତ ଭାବରେ ଅବ୍ରହାମ ଏବଂ ସାରୀ ଗେହ୍ଲା କରି ପ୍ରେମ କରି ନିଜର ଦାସୀ ହାଗାରକୁ ସେମାନେ ପ୍ରତିପାଳନ କରୁଥିଲେ, ଏଇଟା ନିଃସନ୍ଦେହରେ ଆମେ କହିପାରିବା।
କାରଣ ପରମେଶ୍ୱର ଅବ୍ରହାମଙ୍କୁ ସାରୀଙ୍କୁ ଯେଉଁଭଳି ଯୋଜନା ଅନୁସାରେ ରଖି ଆଣିଛନ୍ତି, ସେଇ ଯୋଜନା ପାଇଁ ସେମାନଙ୍କର ଜୀବନ ଶୈଳୀ ନିତାନ୍ତ ଭାବରେ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଅଛି। କେହି ମଧ୍ୟ ଆମେ ସନ୍ଦେହ କରିପାରିବା ନାହିଁ। ତେଣୁ ଯେଉଁ ଦାସ, ଯେଉଁ ମହାଜନ ନିଜର ଦାସକୁ ପ୍ରେମରେ ଗେଲାରେ ଲାଳନ ପାଳନ କରି ବଢ଼ାଏ, ଦିନ ଆସିବ ସିଏ ପୁତ୍ରତ୍ୱର ଅଧିକାର ପାଇବାର ସମ୍ଭାବନା ଅଛି ବାକ୍ୟ ଅନୁସାରେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଯଦି ସେ ପ୍ରେମ ପାଇବା ଭଳି ଯୋଗ୍ୟତା ଦାସ ହେଇଥିବାର ଅଛି, ନହେଲେ ହେଇପାରିବ ନାହିଁ। ପ୍ରେମ ତ ମହାଜନ ଦେବ, ପ୍ରେମ ତ ମାଲିକ ଦେବ, କିନ୍ତୁ ଯଦି ଦାସ ସେଇ ପ୍ରେମ ପାଇବାର ଯୋଗ୍ୟତା ନଥିବ, ସେ କେବେ ହେଲେ ପ୍ରେମ ପାଇପାରିବ ନାହିଁ, କେବେ ହେଲେ ଗେହ୍ଲା ପାଇପାରିବ ନାହିଁ, ସ୍ନେହ ପାଇପାରିବ ନାହିଁ। ତେଣୁ ବେଳେ ବେଳେ ବେଶୀ ଉଦାହରଣ ଦେବି ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମନେ ରଖିବା ଦରକାର, ଯେଉଁମାନେ ଆମେ ଯୋଉ ଯୋଉ ସ୍ଥାନରେ ଅଛୁ, ସେଇ ସ୍ଥାନର ଆଉ ଏକ ଲିମିଟେସନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେହି ଲିମିଟ ଭିତରେ ଯଦି ରହିବା, ପ୍ରଭୁ ଆମକୁ ପୁତ୍ରତ୍ୱର ଅଧିକାର ଦେବାର ସମ୍ଭାବନା ଅଛି। ତେଣୁ ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ 15 ଏବଂ 16 ପଦରେ ବର୍ଣ୍ଣନା କରାଯାଏ, ଯେତେବେଳେ ଉଷିୟ ରାଜା ଧୀରେ ଧୀରେ ବଳବାନ ହେବାକୁ ଲାଗିଲେ, ଯେତେବେଳେ ଉଷିୟ ରାଜାଙ୍କର କୀର୍ତ୍ତିମାନ, ଉଷିୟ ରାଜାଙ୍କର ରାଜତ୍ୱ କାର୍ଯ୍ୟକାଳ ଅନେକାଂଶରେ ବାହାର ଲୋକମାନେ ଜାଣିବାକୁ ପାରିଲେ, ସେଇ ସମୟରେ ଦୟାକରି 15 ଏବଂ 16 ପଦ ଟିକେ ପଢନ୍ତୁ।
ଆଉ ସେ ଯିରୂଶାଲମରେ
ଆଉ ସେ ଯିରୂଶାଲମରେ
ଶିଳ୍ପକାରମାନଙ୍କ କଳ୍ପିତ ଯନ୍ତ୍ର
ଶିଳ୍ପକାରମାନଙ୍କର କଳ୍ପିତ ଯନ୍ତ୍ର ପ୍ରସ୍ତୁତ କରି
ପ୍ରସ୍ତୁତ କରି ତଦ୍ଦ୍ୱାରା ତୀର, ବଡ଼ ବଡ଼ ପଥର
ତଦ୍ୱାରା ତୀର ଓ ବଡ଼ ବଡ଼ ପଥର
ନିକ୍ଷେପ କରିବା ନିମନ୍ତେ
ନିକ୍ଷେପ କରିବା ନିମନ୍ତେ
ତାହା ସବୁ ଦୁର୍ଗ ସବୁରେ
ତାହା ସବୁ ଦୁର୍ଗ ସବୁରେ
ଓ ପ୍ରାଚୀର ଚୂଡ଼ାରେ ରଖିଲେ।
ଓ ପ୍ରାଚୀରରେ ରଖିଲେ।
ପୁଣି ତାଙ୍କର ନାମ ବହୁଦୂର ବ୍ୟାପ୍ତ ହେଲା,
ପୁଣି ତାଙ୍କର ନାମ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହେଲା,
କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ
କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ
ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ।
ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ। ଟିକିଏ ଭଉଣୀ, ଯୋ ପର୍ଯ୍ୟନ୍ତ ବଳବାନ ହଉନାହିଁ, ଯୋ ପର୍ଯ୍ୟନ୍ତ ତାଙ୍କର ନାମ ଖ୍ୟାତ ହେଉନାହିଁ, ସେଇ ପର୍ଯ୍ୟନ୍ତ ଚିନ୍ତାର ବାହାରେ ସେ ସାହାଯ୍ୟ ପାଇବାକୁ ଲାଗିଲେ। ହଠାତ୍ ହଠାତ୍ ଜଣେ ବଳବାନ ହେଇଯାଉଛି, ହଠାତ୍ ହଠାତ୍ ଜଣେ ଫେମସ୍ ହେଇଯାଉଛନ୍ତି, ହଠାତ୍ ହଠାତ୍ ଜଣେ ଆଉ ସ୍ପିକର ମାନେ ବାହାରି ପଡୁଛନ୍ତି, ହଠାତ୍ ହଠାତ୍ ଜଣେ ପାଳକ ବାହାରି ପଡୁଛି, ହଠାତ୍ ହଠାତ୍ ଜଣେ ସେବକ ବାହାରି ପଡୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇଟା କେତେ ଦୂର ପଜିଟିଭ ଆଉ ନେଗେଟିଭ ଅଛି, ମଣ୍ଡଳୀ ଆଜି ଯଥାର୍ଥ ଭାବରେ ଭାବିବା ଦରକାର। ହଠାତ୍ ହଠାତ୍ ଯେଉଁମାନେ ବାହାରି ପଡୁଛନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନେ ଅନେକାଂଶରେ ଅନେକ ବାହାରୁ ବଳ ପ୍ରାପ୍ତ ହେଲା ପରେ ଫେମସ୍ ହେଇଯାଉଛନ୍ତି, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ବଳ ପ୍ରାପ୍ତ ହେଇ ଫେମସ୍ ହେଇ ନାହାନ୍ତି। ଲେଖା ଅଛି କି ଉଷିୟ ରାଜା ପରମେଶ୍ୱରଙ୍କ ଦ୍ୱାରା ବଳ ପ୍ରାପ୍ତ ହେଲେ ଏବଂ ଫେମସ୍ ହେଲେ ବୋଲି? ସେମିତି ଲେଖା ଅଛି ନାଇଁ। ଅନେକ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଟେକାଟେକି କଥାରେ, ଲୋକମାନଙ୍କର ପ୍ରଶଂସାରେ ଆଜି ଅନେକ ଲୋକମାନେ ବଡ଼ ବଡ଼ ହେଇଯାଇ ପାରନ୍ତି, କହି ଆସେ ନାହିଁ କିମ୍ବା ଯାଇ ଆସେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 16 ପଦ ଟିକେ ଦେଖନ୍ତୁ, କଣ ତାର ଫଳାଫଳ ଆମମାନଙ୍କୁ ମିଳୁଛି।
ମାତ୍ର ସେ ବଳବାନ ହୁଅନ୍ତେ
ମାତ୍ର ସେ ବଳବାନ ହୁଅନ୍ତେ
ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା,
ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା,
ତହୁଁ ସେ ଦୁରାଚରଣ କରି
ତହୁଁ ସେ ଦୁରାଚରଣ କରି
ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ
ସଦାପ୍ରଭୁ ଆପଣା
ବିରୁଦ୍ଧରେ
ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ।
ସତ୍ୟ ଲଙ୍ଘନ କଲେ।
ଧନ୍ୟବାଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଜଣେ ବଳବାନ ହେଲା, ଅନ୍ୟମାନଙ୍କର ବଳରେ ଯେତେବେଳେ ଜଣେ ଫେମସ୍ ହେଲା, ଲୋକମାନେ ଜାଣିପାରିଲେ, ସେଇ ସମୟରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉଷିୟ ରାଜା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କରିବାକୁ ଜମାରୁ ପଛଘୁଞ୍ଚା ହେଇନାହାନ୍ତି। ଆଚ୍ଛା, ସେ ସୀମା ଭିତରେ ରହିଲେ ନା ସୀମା ଲଙ୍ଘନ କଲେ? ସୀମା ଲଙ୍ଘନ କଲେ। କଣ ସୀମା ଲଙ୍ଘନ କଲେ? ତଳକୁ ତଳକୁ ଯଦି ଆମେ ପଢିବା, ରାଜା ଭାବରେ ଯୋଉ ଯାଜକୀୟ ସେବା କାର୍ଯ୍ୟ କରିବା କଥା ନାହିଁ, ସେହି କାର୍ଯ୍ୟ ସେ କରିବାକୁ ଦୁଃସାହସ କଲେ, ସୀମା ଲଙ୍ଘନ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୋତେ ସୁଯୋଗ ମିଳିଗଲା ବୋଲି ମୁଁ କେବେ ମଧ୍ୟ ସୀମା ଲଙ୍ଘନ କରିପାରିବି ନାହିଁ। ଆଜି ଆପଣଙ୍କୁ ସୁଯୋଗ ମିଳିଗଲା ବୋଲି କେବେ ଆପଣ ସୀମା ଲଙ୍ଘନ କରିପାରିବେ ନାହିଁ, କାରଣ ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ସତ୍ୟ ଲଙ୍ଘନ ଅଟେ। ତେଣୁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନେ ରଖିବା ଦରକାର, ପ୍ରଭୁ ଯାହାକୁ ଯୋଉ ସୀମା ଭିତରେ ରଖିଛନ୍ତି ସେହି ସୀମା ଭିତରେ ଆମକୁ ରହିବାକୁ ହେବ। ସେଦିନ ହାଗାର ମଧ୍ୟ ନିଜର ସୀମା ଲଙ୍ଘନ କରିଥିଲା। କେମିତି ସୀମା ଲଙ୍ଘନ କରିଥିଲା? ଆଉ ମାଲିକାଣୀକୁ ମାଲିକାଣୀ ବୋଲି ଭାବିବା କଥା, କିନ୍ତୁ ଯେତେବେଳେ ସେ ଗର୍ଭବତୀ ହେଲା ଆଉ ମାଲିକାଣୀକୁ ମାଲିକାଣୀ ବୋଲି ଭାବି ମୁଁ ନିଜେ ମାଲିକାଣୀ ବୋଲି ଭାବିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆଜି ଆପଣଙ୍କୁ ମଣ୍ଡଳୀ କାର୍ଯ୍ୟଭାର ଅର୍ପଣ କରନ୍ତି, ତେବେ ଆପଣ ସେଇ ଜାଗାରେ ସର୍ବେସର୍ବା ମୁଁ ବୋଲି ଯଦି ଭାବୁଛନ୍ତି, ତେବେ ଆପଣ ସତ୍ୟ ଲଙ୍ଘନ କରୁଛନ୍ତି, ସୀମା ଲଙ୍ଘନ କରୁଛନ୍ତି। ତେଣୁ ଲେଖାଯାଏ ରୋମୀୟ 12 ପର୍ବର 3 ପଦରେ, ପଢିବା ଦରକାର ନାହିଁ, ଆପଣାକୁ ଯେପରି ମନେ କରିବା ଉଚିତ ସେଇଭଳି ମନେ କରିବା ଦରକାର। ସେ ସମ୍ପାଦକ ଆଜ୍ଞା ହୁଅନ୍ତୁ ନା କି ପ୍ରଚାରକ ଆଜ୍ଞା ହୁଅନ୍ତୁ ନା କି ଯିଏ ବି ହୁଅନ୍ତୁ, ପ୍ରସଙ୍ଗ ବକ୍ତା ହୁଅନ୍ତୁ ନା କାହିଁକି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଲେଖନ୍ତି, ଆପଣାକୁ ଯେଭଳି ମନେ କରିବା ଦରକାର ସେଇଭଳି ମନେ କରିବା ଉଚିତ। ଏଇଟା ହଉଛି ସୀମା ଲଙ୍ଘନ କରିହେବ ନାହିଁ ଯଦି ମୁଁ ମୋର ଭଳି ଚିନ୍ତା କରିବି। ହାଗାର କିନ୍ତୁ ସେଇ ଜିନିଷ କରି ନାହିଁ। କଣ କଣ କଲା ତେବେ? ଦ୍ୱିତୀୟ କଥା ଦେଖନ୍ତୁ, କଣ ସମସ୍ୟା ହାଗାରଙ୍କ ଜୀବନରେ ହେଲା ଯେ ସିଏ ଦୂରରୁ ଛୁଆକୁ ଛାଡ଼ି କାନ୍ଦିବା ପାଇଁ ବାଧ୍ୟ ହଉଛନ୍ତି? ଯୋଉ ମା ନିଜ ପୁଅକୁ ଧରି ଧରି ବହି ବହି ଆଣିଲେ, ଯୋଉ ମା ନିଜ ପିଲାମାନଙ୍କୁ ବହି ବହି ଆଣନ୍ତି, ଗେଲ ପ୍ରେମ ଦେଇ ଲାଳନ ପାଳନ କରନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଭଳି କଣ କାରଣ ହେଲା ଯେ ନିଜ ପିଲାକୁ ଛାଡ଼ି ଦେଇ ଦୂରକୁ ଯାଇ ସେ କ୍ରନ୍ଦନ କରୁଛନ୍ତି? ଦ୍ୱିତୀୟ କଥା ଦେଖନ୍ତୁ, ଆଦି ପୁସ୍ତକ 16 ଅଧ୍ୟାୟର 4 ପଦ।
ଅନନ୍ତର ଅବ୍ରାମ
ଅନନ୍ତର ଅବ୍ରାମ
ହାଗାରର ସହବାସ କରନ୍ତେ
ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା,
ସେ ଗର୍ଭବତୀ ହେଲା, ପୁଣି ଆପଣାର ଗର୍ଭ ହୋଇଅଛି
ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି
ଏହା ଜାଣି ସେ ନିଜ ସାଆନ୍ତାଣୀଙ୍କୁ ତୁଚ୍ଛ।
ସେ ନିଜ ସାନ୍ତାଣୀକୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା। ଦ୍ୱିତୀୟ ପ୍ରକାର କଥା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଲିକକୁ କେବେ ହେଲେ ଦାସ ତୁଚ୍ଛ କରନ୍ତି କି? କରନ୍ତି କି? ଯଦି ସେ ତୁଚ୍ଛ କରିବ, ସେଟା ବିପରୀତ କଥା। ପାଳକକୁ ସମ୍ପାଦକ ତୁଚ୍ଛ କରିବ କି? ଡିକନକୁ ସମ୍ପାଦକ ତୁଚ୍ଛ କରିବ କି? ଯଦି କରିବ, ବିପରୀତ କଥା। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କର୍ମକର୍ତ୍ତାକୁ ଯଦି ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନେ ତୁଚ୍ଛ କରୁଛନ୍ତି, ତାର ଅର୍ଥ ବିପରୀତ କଥା। ତେଣୁ ଦାସୀ ଭାବରେ ଯୋଉ ରେସ୍ପେକ୍ଟ, ଯୋଉ ସମ୍ମାନ ରଖିବା କଥା ମାଲିକାଣୀକୁ, ଗର୍ଭବତୀ ହେଇଛି ବୋଲି ଜାଣିଲା ପରେ ଆଉ ମାଲିକାଣୀକୁ ମାଲିକାଣୀ ବୋଲି ନ ଭାବି ନିଜେ ମାଲିକାଣୀ ବୋଲି ମାଲିକାଣୀକୁ ତୁଚ୍ଛ ଦୃଷ୍ଟିରେ ଦେଖୁଛନ୍ତି। କି କଥା ଏଇଟା? ସେଇଭଳି ଲୋକ କାନ୍ଦିବ ନାହିଁ ଯେ ଆନନ୍ଦ କରିବ କି? ଯୋଉମାନେ ସୀମା ଲଙ୍ଘନ କରନ୍ତି, ଯୋଉମାନେ ପ୍ରାପ୍ତ ହେଲା ପରେ, ଈଶ୍ୱର ଦତ୍ତ ଆଶୀର୍ବାଦ ପାଇଲା ପରେ, ଈଶ୍ୱର ଦତ୍ତ ଆଶୀର୍ବାଦ ପାଇବା ସହିତ ଅଧିକାର ପାଇଲା ପରେ ବଡ଼ ଲୋକମାନଙ୍କୁ ତୁଚ୍ଛ କରନ୍ତି, ସେଇଭଳି ଲୋକମାନଙ୍କୁ ଆଜି ବାକ୍ୟ ପ୍ରକାଶ କରେ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏଇଭଳି ତୁଚ୍ଛ ଜ୍ଞାନ କାହାକୁ ମଧ୍ୟ ଆମେ କରିବା ଅନାବଶ୍ୟକ ଅଟେ। ଯଦି ଆମେ କରୁଛୁ, ହାଗାରର ଆତ୍ମା ଆମ ଜୀବନରେ କାର୍ଯ୍ୟ ସାଧନ କରୁଛି। ହାଗାର ଠାରୁ କୌଣସି ପ୍ରକାରେ ଆମେ ଭିନ୍ନତା ନୁହଁ। କେମିତି ତୁଚ୍ଛ ମାନେ ଆମେ କ'ଣ ବୁଝିବା? ଗୋଟିଏ ଗୋଟିଏ ପଦ, ସମୟ ଅଭାବ ଦୃଷ୍ଟିରୁ ଗୋଟିଏ ଗୋଟିଏ ପଦରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ମଲାଖି 1 ଅଧ୍ୟାୟର 13 ପଦ ଟିକେ ପଢ଼ନ୍ତୁ। ତୁଚ୍ଛକୁ ଆମେ କ'ଣ ବୋଲି ବୁଝିବା? ତୁଚ୍ଛ କେମିତିକା?
ଆହୁରି ତୁମ୍ଭେମାନେ କହୁଅଛ,
ଆହୁରି ତୁମ୍ଭେମାନେ କହୁଅଛ, ଦେଖ,
ଦେଖ, ଏହା କିପରି କ୍ଳାନ୍ତିଜନକ
ଏହା କିପରି କ୍ଳାନ୍ତିଜନକ
ଓ ତୁମ୍ଭେମାନେ ତାହା ତୁଚ୍ଛ ଜ୍ଞାନ କରିଅଛ।
ଓ ତୁମ୍ଭେମାନେ ତାହା ତୁଚ୍ଛ ଜ୍ଞାନ କରିଅଛ।
ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି
ଏହା ସୈନ୍ୟାଧିପତି ସଦାପ୍ରଭୁ ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
କହନ୍ତି।
ଆଉ ତୁମ୍ଭେମାନେ ବଳାତ୍କାରରେ ଧୃତ
ଆଉ ତୁମ୍ଭେମାନେ ବଳାତ୍କାରରେ ଧୃତ ଓ ଲେଙ୍ଗଡ଼ା ଓ ରୋଗୀ ପଶୁ ଆଣିଅଛ।
ଓ ଲେଙ୍ଗଡ଼ା ଓ ରୋଗୀ ପଶୁ ଆଣିଅଛ। ଏହି ରୂପେ ତୁମ୍ଭେମାନେ
ଏହି ରୂପେ ତୁମ୍ଭେମାନେ
ନୈବେଦ୍ୟ ଆଣୁଅଛ।
ନୈବେଦ୍ୟ ଆଣୁଅଛ। ସେତିକି ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୋଉ ଯୋଉ ସେବାର ଭାର ପରମେଶ୍ୱର ଆଜି ମଣ୍ଡଳୀକୁ ଅର୍ପଣ କରିଛନ୍ତି, ଯୋଉ ଯୋଉ ଦାୟିତ୍ୱ ଆଜି ପ୍ରଭୁ ମଣ୍ଡଳୀକୁ ଅର୍ପଣ କରିଛନ୍ତି, ସେଇ ଦାୟିତ୍ୱକୁ ଆମେ ବେଳେ ବେଳେ ବିଜାରିଆ ଅନୁଭବ କରୁଛୁ। ଆଉ ମତେ କାମ ନାହିଁ, ମୋର ବ୍ୟକ୍ତିଗତ କାମ ଆଉ କିଛି ନାହିଁ, ମୁଁ ଏଇ କାମ ହିଁ କରୁଥିବି କି, ୟାକୁ ହିଁ ସମୟ ଦଉଥିବି କି, ଯେମିତି ସେମିତି କରି ପକେଇବି। ବାহ, ରବିବାର ଦିନ ପଳାଇଲା, ଗାଧେଇବାର ଅଛି, ରାନ୍ଧିବାର ଅଛି, ସଫା କରିବାର ଅଛି, ସବୁ କରିବାର ଅଛି, ଆଉ କେତେବେଳେ ଗିର୍ଜା ଯିବି, ଯେମିତି ସେମିତି ପଳେଇବି। ସେମିତି ଭାବୁଛନ୍ତି କି? ଯେମିତି ସେମିତି ସବୁ ହବ ସିନା, କୁଣ୍ଡା କୁଣ୍ଡି ପାଉଡର ଲଗାଲଗି ଜମା ପରିବର୍ତ୍ତନ ହେବ ନାହିଁ, ସବୁ ଯେମିତି ସେମିତି ଥିବ। ଏବେ ଆଉ ମହାଶୟ ଆଜ୍ଞା ଅନୁରୋଧ କରି ଜଣାଉଥିଲେ ଯେ ଏଇଭଳି ଚିରା ଫଟା ନୋଟ ଜମା ଦାନରେ ଦିଅନ୍ତୁ ନାହିଁ, ଏଇଟା ଯେମିତି ସେମିତିଟା। ତେଣୁ ମଲାଖି ଲେଖନ୍ତି, ତୁମେମାନେ ବିଜାରିଆ ହେଇଗଲ, ଯୋଉ ଯୋଉ ନୈବେଦ୍ୟ ପରମେଶ୍ୱର ଗ୍ରହଣ କରିବେ, ଯୋଉ ନୈବେଦ୍ୟ ପରମେଶ୍ୱରଙ୍କର ଆବଶ୍ୟକ ଅଛି, ସେଇ ନୈବେଦ୍ୟ ତୁମେ ନ ଦେଇ ଯତ୍ରାଡ଼ି ନୈବେଦ୍ୟ ଆଣୁଥିବାରୁ ସେ ନୈବେଦ୍ୟ ମୋତେ ଦରକାର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଏଇଟା ହଉଛି ତୁଚ୍ଛ ଜ୍ଞାନ, ହେୟ ଜ୍ଞାନ ମନେ କରିବା, ଗୁରୁତ୍ୱ ନ ଦେବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମନେ ରଖିବା ଦରକାର, ସେବାରେ ଗୁରୁତ୍ୱ ଯଦି ନାହିଁ, ସେଇ ସେବା ଆପଣଙ୍କର, ସେଇ ପ୍ରାର୍ଥନା ଆପଣଙ୍କର, ସେଇ ଗିର୍ଜାରେ ଦଉଥିବା ସମୟ ଆପଣଙ୍କର ଜମାରୁ ପରମେଶ୍ୱର ଚାହୁଁନାହାନ୍ତି। ଯଦି ଆମେ ଗୁରୁତ୍ୱର ସହିତ ନ ନେବା, ସାଧାରଣ ସାଧାରଣ ମନେ କରିବା, ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ତୁଚ୍ଛ ଜ୍ଞାନ ମନୋଭାବ ପରମେଶ୍ୱର ଜମାରୁ ଆପଣଙ୍କ ଠାରୁ ମୋ ଠାରୁ ଚାହୁଁନାହାନ୍ତି। ଏଇଭଳି ମନୋଭାବ ହାଗାର ମଧ୍ୟ କନସିଭ୍ ହେଲା ପରେ, ଗର୍ଭବତୀ ହେଲା ପରେ ତୁଚ୍ଛ ଜ୍ଞାନ ନିଜ ମାଲିକାଣୀକୁ କରିବା ଆରମ୍ଭ କରିଛନ୍ତି। ଦୁଇ ପ୍ରକାର ନେଗେଟିଭ କଥା। 3 ନମ୍ବର କଥା ଦେଖନ୍ତୁ, 16ର 6 ପଦ।
ତହିଁରେ ଅବ୍ରାହମ ସାରୀଙ୍କୁ କହିଲେ,
ତହିଁରେ ଅବ୍ରହାମ ସାରୀଙ୍କୁ କହିଲେ, ଦେଖ,
ଦେଖ, ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି,
ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି,
ତୁମ୍ଭକୁ ଯାହା ଭଲ ଦିଶେ
ତୁମ୍ଭକୁ ଯାହା ଭଲ ଦିଶେ ତାହା ତାହା ପ୍ରତି କର।
ତାହା ତାହା ପ୍ରତି କର। ତହିଁରେ ସାରୀ ହାଗାର ପ୍ରତି
ତହିଁରେ ସାରୀ ହାଗାର ପ୍ରତି କଠିନ ବ୍ୟବହାର କରନ୍ତେ ସେ ତାଙ୍କ ପାଖରୁ ପଳାଇଗଲା।
କଠିନ ବ୍ୟବହାର କରନ୍ତେ ସେ ତାଙ୍କ ପାଖରୁ ପଳାଇଗଲା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, 2 ନମ୍ବର 3 ନମ୍ବର କଥା ଯେ ସବୁଠାରୁ ଜୀବନରେ ହାଗାର ବହୁତ ବଡ଼ ଭୁଲ ଥିଲା ଯେ ଆଶୀର୍ବାଦ ପାଇଥିବା ଲୋକଙ୍କ ଠାରୁ ସେ ପ୍ରସ୍ଥାନ କରିବା। ହାଲେଲୁୟା। ଟିକେ ସର୍ଦାରେ ହାଲେଲୁୟା, ହାଲେଲୁୟା ବୋଲ ୟେଶୁ ମସିହ କେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ କଥା ତୃତୀୟ ନମ୍ବରରେ ମୁଁ କହି ରଖିବାକୁ ଚାହୁଁଛି ନେଗେଟିଭଲି, ଯେ ଯାହା ଯାହା ଆମ ଜୀବନରେ ଆମେ ଅନୁଭବ କରୁଛୁ ଏକ ଦାସ ହିସାବରେ, କେବେ ମଧ୍ୟ ଆମର ସୀମା ଲଙ୍ଘନ କରିବାକୁ ହବ ନାହିଁ, ଅନ୍ୟମାନଙ୍କୁ କେବେ ମଧ୍ୟ ତୁଚ୍ଛ କରିବାକୁ ହବ ନାହିଁ। ତୃତୀୟ ନମ୍ବର କଥା, ଯିଏ ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପାଇଛି, ତୃତୀୟ ବଡ଼ ଭୁଲ ହାଗାର କଲେ ଯେ ତାଙ୍କଠାରୁ ସେ ପଳାୟନ କଲେ। ଆଚ୍ଛା, ଏ ପଳାୟନକୁ ବାଇବଲରୁ ଗୋଟିଏ ଶବ୍ଦ ଦେଖିବା, ବେଶୀ ଲମ୍ବା କରିବା ନାହିଁ। ଆଦି ପୁସ୍ତକ 3 ଅଧ୍ୟାୟର 8 ପଦ ଟିକେ ପଢ଼ନ୍ତୁ। ଯଦି ଆମେ ଈଶ୍ୱରଙ୍କ ନିକଟରୁ ପଳାୟନ କରୁ, ତେବେ ସମସ୍ୟା ଆମର କଣ ହୁଏ? ଜୀବନରେ କଣ ସମସ୍ୟା ଆସେ?
ତହୁଁ ଦିନାବସାନ ସମୟରେ
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଆଚ୍ଛା, ଯେତେବେଳେ ପରମେଶ୍ୱର ଆଦମ ହବା ସହିତ କଥାବାର୍ତ୍ତା କରିବାକୁ ଆସୁଥିଲେ, ସେମାନେ ଲୁଚୁଥିଲେ ନା ଗୋଟିଏ ଜାଗାରେ ରହୁଥିଲେ? ଆଜ୍ଞା, କିନ୍ତୁ ଏବେ ସେହି ଛାମୁରୁ ଦୂରକୁ ସେମାନେ ଯିବା ପାଇଁ ଲୁଚିବାକୁ ଯାଉଛନ୍ତି। ଭୁଲ କାହାର? ଏଇଟା ପରମେଶ୍ୱରଙ୍କ ଭୁଲ ନା ଆଦମ ହବାର? କଣ ପାଇଁ ସେମାନେ ଲୁଚିବାକୁ ଯାଉଛନ୍ତି? ଦିନେ ପରମେଶ୍ୱର ଡାକିଲା ବେଳକୁ ସେମାନେ ତୁଣ୍ଡଉଥିଲେ, ଦିନେ ପରମେଶ୍ୱର ଡାକିଲା ବେଳକୁ ସେମାନେ କଥାବାର୍ତ୍ତା କରୁଥିଲେ, ଦିନେ ପରମେଶ୍ୱର ଡାକିଲା ବେଳକୁ ସାହସର ସହିତ ପରମେଶ୍ୱରଙ୍କ ସହିତ ସେମାନେ ଆଳାପ କରୁଥିଲେ। କିନ୍ତୁ ସେଇ ପରମେଶ୍ୱର ବଦଳି ଯାଇନାହାନ୍ତି। ସେଇ ଗୋଟିଏ ପରମେଶ୍ୱର ଯେତେବେଳେ ଆଦମ ହବାକୁ ଡାକୁଛନ୍ତି, ସେହି ସମୟରେ ସେମାନେ ଲୁଚିବାର ଆରମ୍ଭ କରୁଛନ୍ତି। କାହିଁକି? ଯେହେତୁ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ସେମାନେ ନାହାନ୍ତି। ଯୋଉ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆଶୀର୍ବାଦ ଅଛି, ଯୋଉ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆନନ୍ଦ ଅଛି, ଯୋଉ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଉତ୍ତମତା ଅଛି, ଯେତେବେଳେ ପାପ ଜୀବନରେ ପ୍ରବେଶ କଲା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନେ ପରମେଶ୍ୱରଙ୍କ ଛାମୁରୁ ଲୁଚିବାର ଆରମ୍ଭ କରୁଛନ୍ତି। ତେଣୁ ତୃତୀୟ ମସ୍ତ ବଡ଼ ଭୁଲ ହାଗାର କରିଛନ୍ତି ତା ଜୀବନରେ ଯେ ପରମେଶ୍ୱରଙ୍କ ଦତ୍ତ ଆଶୀର୍ବାଦର ପାତ୍ର ଅବ୍ରହାମ ଏବଂ ସାରୀଙ୍କ ଜୀବନରୁ ସେ ପଳାୟନ କରୁଛନ୍ତି। ଏମିତି ଯଦି ଆଉ ଆପଣଙ୍କୁ ଆଉ ଯଦି କୌଣସି ପ୍ରକାର ମଣ୍ଡଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ପଳେଇ ଗଲେ ବୋଲେ ଆପଣଙ୍କୁ ପ୍ରୋବ୍ଲେମ। ସେଟା ଯେମିତି ସେମିତି ମଣ୍ଡଳୀରେ ମିଶିବାକୁ ପଡ଼ିବ, କହିବି ଲେଟ୍ରେ ସେଟା। ତେଣୁ ତୃତୀୟ ନମ୍ବର କଥା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେବେ ମଧ୍ୟ ପ୍ରଭୁଙ୍କ ଲୋକମାନଙ୍କ ସାନ୍ନିଧ୍ୟରୁ ଆମେ ଛାଡ଼ି ପଳାଇବାକୁ ଚେଷ୍ଟା ନ କରୁ। ସେଦିନ ପ୍ରଭୁଙ୍କ ସାନ୍ନିଧ୍ୟରୁ, ପ୍ରଭୁଙ୍କ ଲୋକମାନଙ୍କ ସାନ୍ନିଧ୍ୟରୁ ହାଗାର ପଳାୟନ କରିବାରୁ ତାର ଦଶା, ପିଲାର ଦଶା ଦୟନୀୟ ଅବସ୍ଥାକୁ ପଳାଇ ଯାଇଛି। 3 ନମ୍ବର କଥା। ଚତୁର୍ଥ ନମ୍ବର କଥା, ଆଦି 16 ଅଧ୍ୟାୟର 9 ପଦ ଦେଖନ୍ତୁ, ଆଉ କଣ ଅଭାବ ଥିଲା ହାଗାରଙ୍କ ଜୀବନରେ?
ସେତେବେଳେ ସଦାପ୍ରଭୁଙ୍କ ଦୂତ
ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ ଅର୍ଥାତ୍ ହାଗାରକୁ କହିଲେ,
ତାହାକୁ କହିଲେ, ତୁମ୍ଭେ ଆପଣା ସାଆନ୍ତାଣୀ ନିକଟକୁ
ତୁମ୍ଭେ ଆପଣା ସାନ୍ତାଣୀ ନିକଟକୁ
ଫେରିଯାଇ ନମ୍ର ଭାବରେ।
ବାସ୍ ସେତିକି ଦରକାର, ଫେରି ଯାଇ ନମ୍ର ଭାବରେ। ତାର ଅର୍ଥ ହାଗାର ନମ୍ର ଥିଲେ ନା ନମ୍ର ବାହାରେ ଥିଲେ? ଆଜ୍ଞା, ନମ୍ରାଣୀ ଥିଲେ କି? ନମ୍ରାଣୀ ଥିଲେ କି? ନାଇଁ, ନମ୍ର ନଥିଲେ। ଦାସୀ ଭାବରେ ମାଲିକର ଚରଣ ତଳେ ପଡି ରହିବା କଥା, ପ୍ରିୟ ବାପା ମା ଭାଇ ଭଉଣୀ ମାନେ। କିନ୍ତୁ ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ତାର ବିପରୀତ ଗୁଣ, ଯେ ସେ ନିଜର ସାନ୍ତାଣୀ ସମ୍ମୁଖରେ ନମ୍ର ଜୀବନ ଯାପନ କାଟୁନଥିଲେ। ତେବେ ସେମିତି ଲୋକ ଏ ଦଶା ଆଇବ ନାହିଁ ଯେ ଆଉ ଭଲ ଲୋକ ଏ ଦଶା ଆଇବ କି? ନମ୍ର ବିହୀନ ଜୀବନ ଯାପନ କାଟୁଥିଲେ। କାରଣ ବାଇବଲ ସ୍ପଷ୍ଟ ଭାବରେ ଏଇ କଥା ପ୍ରକାଶ କରେ ମାଥିଉ 5 ଅଧ୍ୟାୟର 5 ପଦରେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ଆଜ୍ଞା ପୃଥିବୀର ଅଧିକାରୀ ହେବେ। ଏ କଣ ପୃଥିବୀର ଅଧିକାରୀ ହେବ? ଆଶୀର୍ବାଦର ମଧ୍ୟ ଅଧିକାରୀ ହେଇପାରୁନାହିଁ ଯଦି ନମ୍ର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରଭୁ ମଣ୍ଡଳୀକୁ ଆହ୍ୱାନ କରୁଛନ୍ତି ଯେ ଯେତେ ବିଶ୍ୱାସ ବିଶ୍ୱାସିନୀ ମାନେ ଆମେ ମଣ୍ଡଳୀ ଭିତରେ ସଂଲଗ୍ନ ଅଛୁ, ମଣ୍ଡଳୀ ସାକ୍ଷାତରେ ନମ୍ର ଭାବରେ ଜୀବନ ଯାପନ କରିବାର ଅଛି। ଆପଣଙ୍କର ଇଚ୍ଛା ମଣ୍ଡଳୀରେ ଚାଲିବ ନାହିଁ, ମଣ୍ଡଳୀର ଇଚ୍ଛା ପ୍ରଭୁଙ୍କର ଇଚ୍ଛା ଚାଲିବାକୁ ହବ। ଯଦି ଆପଣଙ୍କର ଇଚ୍ଛା ଚଲେଇବାକୁ ଚେଷ୍ଟା କରୁଛନ୍ତି, ହାଗାର ପରି ତାର ପୁଅର ପରେ ଅବସ୍ଥା ପଳେଇ ଆସିବ। ସାବଧାନ ହେବା। ତେଣୁ ନମ୍ର ବିହୀନ ଜୀବନ ଯାପନ ହାଗାରଙ୍କର ଥିଲା ନିଜର ସାନ୍ତାଣୀ ସମ୍ମୁଖରେ, ମାଲିକାଣୀ ସମ୍ମୁଖରେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ମାଣ୍ଡଳିକ ଯୁଗରେ, ନୂତନ ନିୟମର ଯୁଗରେ ଏହି ଆହ୍ୱାନ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ କୌଣସି ପ୍ରକାରେ ମଣ୍ଡଳୀ ଦୃଷ୍ଟିକୋଣରୁ ଆପଣମାନେ ଦୂରକୁ ପଳାୟନ କରନ୍ତୁ ନାହିଁ। ବିଶେଷ କରି ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଆପଣମାନଙ୍କୁ ଏହି ଚେତାବନୀ, ଏହି ଅନୁରୋଧ ମୁଁ କରୁଛି, କୌଣସି ପ୍ରକାରେ ଗିର୍ଜା ସେବା ଆରାଧନା ମଣ୍ଡଳୀର କାର୍ଯ୍ୟରେ ଅସହଯୋଗ କରନ୍ତୁ ନାହିଁ। ଯଦି ଅସହଯୋଗ କରିବେ, ଇସ୍ମାଇଲ ପରି ଅବସ୍ଥା ହେଇଯିବ, ଜାଣି ରଖନ୍ତୁ। ଆମର ଭାଷାରେ କାନ୍ଦିଲେ ମଧ୍ୟ ଦିନ ସର୍ବ ନାହିଁ। ତେଣୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନମ୍ର ଜୀବନ ଆମମାନଙ୍କ ଜୀବନ ପାଇଁ ଅତି ନିତାନ୍ତ ଜରୁରୀ। ତେଣୁ ପ୍ରଭୁ କହିଲେ ମାଥିଉ 18 ଅଧ୍ୟାୟର 4 ପଦରେ ଯେ ତୁମେ ସାନ ପିଲାମାନଙ୍କ ପରି ଯଦି ନମ୍ର ହେବ ନାହିଁ, ତେବେ କୋଉଠି ଜାଗା ମିଳିବ ନାହିଁ।
ଯଦି ତୁମେ ଫେରି ସାନ ପିଲାମାନଙ୍କ ପରି ନମ୍ର ହବ, ତେବେ କୋଉଠି ଜାଗା ମିଳିବ? ଆପଣମାନେ କହୁଛନ୍ତି ସ୍ୱର୍ଗରେ ଜାଗା ମିଳିବ। ହାଲେଲୁୟା। ଏ ଟେମ୍ପର ରଖିଥାନ୍ତୁ ଆଜ୍ଞା ଆପଣଙ୍କର ଘରେ, ଏ ଟାଉଟେରିଆ ରଖିଥାନ୍ତୁ ଆପଣଙ୍କର ଘରେ, ଆପଣଙ୍କ ଜୀବନରେ ଥାଉ, ମଣ୍ଡଳୀରେ ପ୍ରଭୁଙ୍କ ସେବାରେ କୌଣସି ପ୍ରକାରେ ଟାଉଟେରିଆ କାମ ଦେବ ନାହିଁ। ଯୋଉ ପର୍ଯ୍ୟନ୍ତ ଆମେ ନମ୍ର ଭାବରେ ପରମେଶ୍ୱରଙ୍କର ସେବା କରୁନୁ, ନମ୍ର ଭାବରେ ମଣ୍ଡଳୀର ବଶୀଭୂତ ଆମେ ହଉନୁ, କୌଣସି ପ୍ରକାରେ ଆମକୁ ଏହି ଜୀବନ ନଥିଲେ ତଡ଼ା ଖାଇବାଟା ଆମ ଜୀବନ ପାଇଁ ସୁନିଶ୍ଚିତ। କୋଉ ନମ୍ବର ଅଛି? 4 ନମ୍ବର, 4 ନମ୍ବର, 5 ନମ୍ବର, ଆଦି ପୁସ୍ତକ 16 ଅଧ୍ୟାୟର 9 ପଦର ଶେଷ ଅଂଶ।
ତାହାଙ୍କ ହସ୍ତ। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମ୍ଭେ ଆପଣା ସାଆନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତା ହୁଅ।
ହଁ, ତାହାଙ୍କ ହସ୍ତର ବଶୀଭୂତା ହୁଅ, ଅର୍ଥାତ୍ ତାଙ୍କର କଣ୍ଟ୍ରୋଲରେ ରହିବାକୁ ପଡ଼ିବ। ନମ୍ର ହିଁ ହେବାକୁ ହବ ତାହା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାନ୍ତାଣୀଙ୍କର ବଶୀଭୂତ ମଧ୍ୟ ହେବାକୁ ପଡ଼ିବ। ଆପଣଙ୍କ ସାନ୍ତାଣୀ ଠାରୁ ଜ୍ଞାନ ଆପଣଙ୍କର ଥାଇପାରେ, ଆପଣଙ୍କ ସାନ୍ତାଣୀ ଠାରୁ ସୁନ୍ଦରତା ଆପଣଙ୍କର ଥାଇପାରେ, କିନ୍ତୁ ଏଇ ଜିନିଷ ହାଗାର ଯେପରି ଭୁଲି ଯାଇଥିଲା ସେ ଦାସୀ ମାତ୍ର, ଆମେ ମଧ୍ୟ ଏଇ ଜିନିଷ କେବେ ଭୁଲିବାକୁ ହବ ନାହିଁ। ଯଦି ଭୁଲିଯିବା, ପରିସ୍ଥିତି ପରିଣାମ ଭୟଙ୍କର ହବ। ପରିଣାମ ସପକ୍ଷରେ ତିନିଟା କଥା ମୁଁ କହିବି ଶେଷରେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବଶୀଭୂତ ହେବାର ଅଛି ମଣ୍ଡଳୀର। କୌଣସି ପ୍ରକାରେ ନିଜ ଇଚ୍ଛାରେ ଆମେ ଚାଲିପାରିବା ନାହିଁ ଯୋଉ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ମଣ୍ଡଳୀ ପୃଥିବୀରେ ଅଛି। ସେ ଯିଏ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କର ଧନ ଥାଇପାରେ, ମାନ ଥାଇପାରେ, ସମ୍ପତ୍ତି ଥାଇପାରେ, ଯାଇ ଆସେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଜିନିଷ ଆମେ କେବେ ଭୁଲିବା ନାହିଁ ଯେ ଆମେ ଈଶ୍ୱରଙ୍କର ଦାସ ଏବଂ ଦାସୀ ଅଟୁ, ମଣ୍ଡଳୀର ଦାସ ଏବଂ ଦାସୀ ଅଟୁ। ଯାହା ଯାହା ମଣ୍ଡଳୀ ଆମ ପାଇଁ ନିର୍ଦ୍ଧାରଣ କରୁଛନ୍ତି, ଯଦି ଆମେ ମଣ୍ଡଳୀର ବଶୀଭୂତ ହେବା ନାହିଁ, ବର୍ଷ ବର୍ଷ ହେଇଗଲେ ମଧ୍ୟ କିଏ ଆମକୁ ପଚାରିବେ ନାହିଁ। ସବୁବେଳେ ସଭୟରେ ଆମମାନଙ୍କର ଯାବଜୀବନ ଆମେ ବିତେଇବାକୁ ପଡ଼ିବ। ତେଣୁ ଦୂତ କହିଲେ, ତୁମେ ଯାଇ ନିଜ ସାନ୍ତାଣୀର ବଶୀଭୂତ ହୁଅ। ତୀତସ 2 ଅଧ୍ୟାୟର 9 ପଦ ଟିକେ ପଢ଼ନ୍ତୁ, କଣ ଆମକୁ ବାଇବେଲ ପ୍ରକାଶ କରୁଛି ବଶୀଭୂତ ଉପରେ, ଗୋଟିଏ ମାତ୍ର ଶବ୍ଦ।
ଦାସମାନଙ୍କୁ ଶିକ୍ଷା ଦିଅ ଯେ
ଦାସମାନଙ୍କୁ ଶିକ୍ଷା ଦିଅ ଯେ
ସେମାନେ ଆପଣା ଆପଣା କର୍ତ୍ତାମାନଙ୍କର
ସେମାନେ ଆପଣା ଆପଣା କର୍ତ୍ତାମାନଙ୍କର
ବଶୀଭୂତ ହୋଇ ରୁହନ୍ତୁ।
ବଶୀଭୂତ ହୋଇ ରୁହନ୍ତୁ। ଧନ୍ୟବାଦ ସେତିକି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନୂତନ ନିୟମର ମଣ୍ଡଳୀ ନିକଟକୁ ଆଜି ଏଇ ଆହ୍ୱାନ ସାଧୁ ପାଉଲ ଦିଅନ୍ତି ଯେ ତୁମେ ନିଜର କର୍ତ୍ତାମାନଙ୍କର ବଶୀଭୂତ ହେବା ଦରକାର। ମୁଁ ହଉ କିମ୍ବା ଆପଣ କି ଯିଏ ବି ହୁଅନ୍ତୁ ନା କାହିଁକି, ଆମକୁ ନିଜର ସୀମା ଭିତରେ ରହି ବଶୀଭୂତ ସ୍ୱୀକାର, ଅଧୀନସ୍ଥ ସ୍ୱୀକାର, ଗୋଟିଏ କଣ୍ଟ୍ରୋଲରେ ଆମକୁ ରହିବାକୁ ହେବ ହିଁ ହେବ। ସେଇ କଣ୍ଟ୍ରୋଲର ଯଦି ବାହାରକୁ ଯିବା, ରେଞ୍ଜ ପାଇବ ନାହିଁ, ଆଉଟ୍ ଅଫ୍ ରେଞ୍ଜ ଆମେ ହେଇଯିବା। ଅର୍ଥାତ୍ ମୋବାଇଲ ଥିଲେ ବି ଆଉ ସିମ୍ ଥିଲେ ବି କାମ କରିବ ନାହିଁ, ଅକାମୀ ହେଇଯିବ ଆମମାନଙ୍କର ଜୀବନ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପଞ୍ଚମ ନମ୍ବର କଥା ବହୁତ ବଡ଼ ହାଗାରଙ୍କ ଜୀବନରେ ସମସ୍ୟା ଥିଲା, ସେ ନିଜର ସାନ୍ତାଣୀ ମାଲିକାଣୀଙ୍କର ବଶୀଭୂତା ଜମା ହେଉ ନଥିଲା। 6 ନମ୍ବର କଥା, ଆଦି 21 ଅଧ୍ୟାୟର 9 ପଦ ଟିକେ ପଢ଼ିବା।
ଅନନ୍ତର ମିଶରୀୟା ହାଗାର
ଅନନ୍ତର ମିଶରିଆ ହାଗାର
ଅବ୍ରହାମଙ୍କର ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା,
ଅବ୍ରହାମଙ୍କ ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା, ସାରା ଦେଖିଲା, ସେ ପରିହାସ କରୁଅଛି।
ସାରା ଦେଖିଲା, ସେ ପରିହାସ କରୁଅଛି।
ଆଜ୍ଞା, ମଣ୍ଡଳୀକୁ ଯଦି ପରିହାସ କରିବ ବୋଲେ ତାର ଅବସ୍ଥା କ'ଣ ହବ? ଅଭିଷିକ୍ତ ଲୋକମାନଙ୍କୁ ଯଦି ପରିହାସ କରିବା ବୋଲେ ତାର ଅବସ୍ଥା କ'ଣ ହବ? ନିଜ ମାଲିକାଣୀକୁ ପରିହାସ କରିବା ଲୋକ ଯଦି ବାହାରୁଛି, କେବଳ ପ୍ରଭୁ ତାକୁ ଟିକେ ଗର୍ଭବତୀ ହେବା ପାଇଁ ସୁଯୋଗ ଦେଲେ ବୋଲି, ସେଇ ଛୁଆର ପରିଣାମ କ'ଣ ହବ ଏଇଟା ଯଦି ମା ଭାବି ପାରୁନାହିଁ, ଛୁଆର ଭବିଷ୍ୟତକୁ ଯଦି ମା ଭାବି ପାରୁନାହିଁ, କେବେ ଆଗ ବିଷୟ ପାଇଁ ଗର୍ବ ଅନୁଭବ କରିବ, ପରିହାସ କରିବ, ତୁଚ୍ଛ କରିବ, ହୀନ ଦେଖିବ, ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାର ଅବସ୍ଥା ଖରାପ ହେବ ନାହିଁ ଯେ ଭଲ ହେଇଥିବ ତାର ଅବସ୍ଥା ଖରାପ ହେବ କି? 6 ନମ୍ବର ସବୁଠୁ ବଡ଼ ଖରାପ ଗୁଣ ଥିଲା, ସେ ନିଜର ମାଲିକାଣୀକୁ ମଧ୍ୟ ପରିହାସ କରୁଥିଲା, ଯାହା ବାଇବେଲ ପ୍ରକାଶ କରୁଛି। ଏଇ 6 ପ୍ରକାର ପ୍ରିୟ ଈଶ୍ୱରଙ୍କ ଲୋକମାନେ ବଦଗୁଣ ଆଉ ହାଗାରଙ୍କ ଜୀବନରେ ଦେଖାଯାଉଥିଲା। ତେଣୁ ଏଇଭଳି ଯାହା ଯାହା ଜୀବନରେ ଆଜି ମଣ୍ଡଳୀମାନଙ୍କ ମଧ୍ୟରେ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ମଧ୍ୟରେ ଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ହିଁ ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ସଚେତନ ହେଉ। ତେବେ ଯାଇ ଆପଣଙ୍କର ସଣ୍ଡେ ସ୍କୁଲ ହୁଅନ୍ତୁ, ଆପଣଙ୍କର ପରିବାର ହୁଅନ୍ତୁ, ତେବେ ଯାଇ ଆପଣଙ୍କର ମାର ଜୀବନ ହଉ କିମ୍ବା ପୁଅର ଜୀବନ ହଉ, ନିଶ୍ଚିତ ଭାବରେ ଆଶୀର୍ବାଦର ସହିତ ଆଗକୁ ବର୍ଦ୍ଧିଷ୍ଣୁ ହେବ, ନହେଲେ ହେବ ନାହିଁ। ସେଇଠି ହିଁ କଟି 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 ଆସିବ। ତେବେ ଏ ଯୋଉ 6 ପ୍ରକାର ବଦଗୁଣ ଥିଲା, ତାର ପରିଣାମ କ'ଣ ହେଲା? ରିଜଲ୍ଟ କ'ଣ? ପରିଣାମ କ'ଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ? ତାର ପରିଣାମ ହେଉଛି ଭୟଙ୍କର। ମୁଁ 3ଟି କଥା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି ସଂକ୍ଷିପ୍ତ ଭାବରେ। ପ୍ରଥମ କଥା, ଆଉ ଆଦି 16 ଅଧ୍ୟାୟର 6 ପଦ ଟିକେ ପଢନ୍ତୁ, ଦୟାକରି ଧ୍ୟାନ ଦିଅନ୍ତୁ।
ତହିଁରେ ଅବ୍ରାହମ ସାରୀଙ୍କୁ କହିଲେ,
ତହିଁରେ ଅବ୍ରାହମ ସାରୀଙ୍କୁ କହିଲେ, ଦେଖ,
ଦେଖ, ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି,
ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି,
ତୁମ୍ଭକୁ ଯାହା ଭଲ ଦିଶେ,
ତୁମ୍ଭକୁ ଯାହା ଭଲ ଦିଶେ,
ତାହା ତାହା ପ୍ରତି କର।
ତାହା ତାହା ପ୍ରତି କର।
ତହିଁରେ ସାରୀ ହାଗାର ପ୍ରତି,
ତହିଁରେ ସାରୀ ହାଗାର ପ୍ରତି ସେତିକି ଦରକାର, କଠିନ ବ୍ୟବହାର କଲେ।
କଠିନ ବ୍ୟବହାର କରନ୍ତେ।
ଆଜି ଆମେ ମଣ୍ଡଳୀ ବିରୁଦ୍ଧରେ କଥା କହିବା, କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ କଥା କହିବା, ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ କଥା କହିବା, ମଣ୍ଡଳୀ ବିରୁଦ୍ଧରେ କାମ କରିବା, ନିଜର ଇଚ୍ଛା ଅନୁସାରେ କାମ କରିବା ଆଉ ଭୁଲ ଭାଲ କାମ କରିବା। ମଣ୍ଡଳୀ ଯଦି ଅନ୍ତର କରିବ, କଠିନ ବ୍ୟବହାର କରିବ, ମଣ୍ଡଳୀ ଛାଡ଼ି ପଳେଇବ କି? ଗଲେ ଯିବ। କାହାର ଅସୁବିଧା? ମଣ୍ଡଳୀର ଅସୁବିଧା କି? ପ୍ରଭୁଙ୍କର ଉଣା ହେଇଯାଉଛି କି? ଅସୁବିଧା କାହାର? ଆଜି ଯଦି ମଣ୍ଡଳୀ କାହାକୁ କାର୍ଯ୍ୟାନୁଷ୍ଠାନ କଲା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି କାର୍ଯ୍ୟାନୁଷ୍ଠାନରେ ଏଇ 6 ପ୍ରକାର ଭୁଲ ଅଛି ବୋଲି ହାଗାର ଯେପରି ଅନୁଭବ କରିପାରୁନାହିଁ, ସେଇଭଳି ଯେଉଁମାନେ କାର୍ଯ୍ୟାନୁଷ୍ଠାନ ପାଇଲା ପରେ ମଧ୍ୟ ବାହାରେ ବିରୁଦ୍ଧରେ କହି ବୁଲନ୍ତି, ମଣ୍ଡଳୀର ବିରୁଦ୍ଧରେ କହି ବୁଲନ୍ତି, ଈଶ୍ୱରଙ୍କର ଲୋକମାନଙ୍କ ବିରୁଦ୍ଧରେ କହି ବୁଲନ୍ତି, ସେବାର ବିରୁଦ୍ଧରେ କହି ବୁଲନ୍ତି, ସେମାନଙ୍କ ଜୀବନରେ ହାଗାରର ଆତ୍ମା ସ୍ପଷ୍ଟ ଭାବରେ କାର୍ଯ୍ୟ ସାଧନ କରୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ କଠିନ ବ୍ୟବହାରକୁ ଆମକୁ ସହିବାକୁ ପଡ଼ିବ। ନ ସହିଲେ ହେବ ନାହିଁ, ପ୍ରଭୁଙ୍କର ଉଣା ହେଇଯାଉ ନାହିଁ। ଯଦି ଆପଣ କଠିନ ବ୍ୟବହାର ସହିପାରୁନାହାନ୍ତି, ପ୍ରଭୁ ଆପଣଙ୍କ ପାଇଁ ଜାଗା ପ୍ରସ୍ତୁତ କରିନାହାନ୍ତି। ଯଦି ଆପଣ କଠିନ ବ୍ୟବହାର ସହୁଛନ୍ତି, ପ୍ରଭୁ ଆପଣଙ୍କ ପାଇଁ ଜାଗା ରଖିଛନ୍ତି। ହାଲେଲୁୟା, ହାଲେଲୁୟା, ବୋଲ ୟେଶୁ ମହାରାଜ କି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ମଣ୍ଡଳୀ କାହାକୁ କଠିନ ବ୍ୟବହାର କଲା, ତେବେ ମନେ ରଖନ୍ତୁ, ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଏଇଭଳି ଗୁଣ ଥିବ, ସେ ଗୁଣକୁ ଆମେ ତର୍ଜମା କରିବାକୁ ହେବ। ଦୁଇ ପ୍ରକାର ଭୁଲ ଆହୁରି କ'ଣ କଲା? ଏଇ 6 ପ୍ରକାର ଭୁଲ ବାଦେ ଯୋଉ ରିଜଲ୍ଟ ଆମକୁ ମିଳୁଛି ବାଇବେଲରୁ, ଯୋଉଥିପାଇଁ ମା କାନ୍ଦିବାକୁ ପଡୁଛି, ଯୋଉଥିପାଇଁ ପିଲାର ସେ ଦଶା ହେଇଛି, ସେଇ ଦଶା ପାଇଁ କ'ଣ କ'ଣ ମେଜର ମେଜର ପ୍ରୋବ୍ଲେମ ଜୀବନରେ ଦେଖାଯାଉଛି, ସେଇ ସବୁ ଆମେ ପରିସଂଖ୍ୟାନ କରୁଛୁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କଠିନ ବ୍ୟବହାର କଲା। ଆଜ୍ଞା, କାହିଁକି ଭୁଲ କରିବାକୁ, କାହିଁକି କଠିନ ବ୍ୟବହାର ପାଇବାକୁ, କାହିଁକି ଈର୍ଷା କରିବାକୁ, କାହିଁକି ନମ୍ର ହେବାକୁ ନାହିଁ, କାହିଁକି ପରଚର୍ଚ୍ଚା କରିବାକୁ, କାହିଁକି ସୀମା ଲଙ୍ଘନ କରିବାକୁ? କଠିନ ବ୍ୟବହାର କଲେ କଷ୍ଟ କାହିଁକି? ବଡ଼ ବଡ଼ କଥା କହି ଜାଣିବେ, ଆଉ ଯେତେବେଳେ ସମାନ ଭୁଲ ହେଇଯିବ, କଠିନ ବ୍ୟବହାର କଲେ ତାକୁ ପୁରଜେଇବା ପାଇଁ ଆଉ ଭିନ୍ନ ଭିନ୍ନ କଥା ମାନେ ଆମେ କହିପାରୁଛୁ। ମାନବାକୁ ହବ ମଣ୍ଡଳୀର କଠିନ ବ୍ୟବହାର। ମାଲିକ ଯାହା କଠିନ ବ୍ୟବହାର କରୁଛି, ଆମକୁ ସହିବାକୁ ହେବ। ଏଇଟା କେବେ ଆମେ ଭୁଲିଯିବା ନାହିଁ। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ପ୍ରଥମ କଥା, ଯେତେବେଳେ କଠିନ ବ୍ୟବହାର କଲେ ସେ ନମ୍ର ଭାବରେ ସହିବା କଥା, କିନ୍ତୁ ତା ପାଖରେ ନମ୍ର ଗୁଣ ନଥିବାରୁ ସେ ସହିପାରିଲେ ନାହିଁ। ଦ୍ୱିତୀୟ ପ୍ରକାର ଭୁଲ କରି ବସେଇଲେ, ସେଇଟା ହେଉଛି ସେ ତା ପାଖରୁ ପଳାଇଗଲେ।
ମଣ୍ଡଳୀ ପାଖରୁ ପଳେଇ ଯାଇ ଦୁଇ ପ୍ରକାର ନା, ଭିନେ ମଣ୍ଡଳୀ କରିବି, ଭିନେ ଲୋକକୁ ଡାକିବି, ଭିନେ ଲୋକର ସେବା କରିବି, ଏ ପାଷ୍ଟର ମୋତେ ଲୋଡ଼ା ନାହିଁ, ଏ ମଣ୍ଡଳୀ ମୋତେ ଲୋଡ଼ା ନାହିଁ, ଏ ମଣ୍ଡଳୀ କାଢ଼ିଲେ କ'ଣ ହେବ, ଆଉ ଡାକିଲେ ଆଇବେ ନାହିଁ କି? ଡାକି ପାରନ୍ତି, କିନ୍ତୁ ଆପଣଙ୍କର ସମସ୍ୟା ସେଟା ମଣ୍ଡଳୀର ସମସ୍ୟା ନାହିଁ। ବରଂ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଏଇଭଳି ସିଦ୍ଧାନ୍ତ ନେଇ ମଣ୍ଡଳୀର ଯୋଜନାକୁ ପରମେଶ୍ୱରଙ୍କ ଯୋଜନାକୁ ବିରୋଧ କରୁଛନ୍ତି। ଏଇ କଥା ଆମେ ଭୁଲିଯିବା ନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ମଣ୍ଡଳୀ ଆପଣଙ୍କ ପାଇଁ କରୁଛନ୍ତି, ଆପଣ କେବେ ମଧ୍ୟ ମଣ୍ଡଳୀ ଛାଡ଼ି ଯାଇପାରିବେ ନାହିଁ। ଯଦି ଆପଣ ଯିବେ, ନିଶ୍ଚିତ ଭାବରେ ସମସ୍ୟାରେ ପଡ଼ିବେ ହିଁ ପଡ଼ିବେ। ନମ୍ର ହେଇକି ରହିବାକୁ ପଡ଼ିବ ମଣ୍ଡଳୀ ଅଣ୍ଡରରେ, ମଣ୍ଡଳୀ କଣ୍ଟ୍ରୋଲରେ। ନିଜର କଣ୍ଟ୍ରୋଲରେ ମଣ୍ଡଳୀକୁ ରଖିପାରିବା ନାହିଁ, ମଣ୍ଡଳୀ କଣ୍ଟ୍ରୋଲରେ ଆମେ ରହିବାର ଅଛି। ଏବେ ତ ଆମେ ବଡ଼ ଲୋକମାନେ ହେଇକି ଆମର କଣ୍ଟ୍ରୋଲରେ ମଣ୍ଡଳୀକୁ ରଖିବାକୁ ବାହାରିଛୁ, ଓଲଟା କାମ କରୁଛୁ। କିନ୍ତୁ ପ୍ରଭୁ ବାକ୍ୟରେ ପ୍ରକାଶ କରୁଛନ୍ତି, ସାରି ପୁଣି ରହିବାର ଅଛି, ହାଗାର ପୁଣି ରହିବାର ଅଛି ସାରିର କଣ୍ଟ୍ରୋଲରେ। ଏଇଟା କିଏ କହୁଛନ୍ତି? ପରମେଶ୍ୱରଙ୍କର ଦୂତ କହୁଛନ୍ତି, ଲୋକ କିଏ କହୁନାହାନ୍ତି। ଲୋକ କହିଥିଲେ ଓଲଟା ପାଲଟା ହେଇଯାଇଥାନ୍ତା, କିନ୍ତୁ ପରମେଶ୍ୱରଙ୍କ ଦୂତ କହୁଛନ୍ତି, ତୁ ମଣ୍ଡଳୀର ଅଣ୍ଡରରେ ରହ, ମଣ୍ଡଳୀର ଇଚ୍ଛାରେ ରହ, ତାର କଣ୍ଟ୍ରୋଲରେ ରହ, ତାର ବଶୀଭୂତ ହୋ, ତୋର ଇଚ୍ଛା ଛାଡ଼ିଦେ, ତୋର ବାଦ ବିବାଦ ଛାଡ଼ିଦେ, ତୋର ଅହଙ୍କାର ଛାଡ଼ିଦେ, ତୋର ସମସ୍ତ ସୀମା ପାର ବୁଦ୍ଧି ଛାଡ଼ିଦେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି କଠିନ ବ୍ୟବହାର କରି ମଣ୍ଡଳୀ ଶାସନ କଲା, ଶାସନ ଅନୁସାରେ ଆମକୁ ନମ୍ର ହେବାକୁ ପଡ଼ିବ। ବରଂ ଭିନେ ଲୋକଙ୍କ ଆଶ୍ରୟରେ ଭିନେ ଲୋକଙ୍କୁ ଡାକି ଗିର୍ଜା କରିବାକୁ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଦୁଇ ପ୍ରକାର ଭୁଲ ସେ ଛାଡ଼ି ଦେଇକି ପଳେଇଲା। 3 ନମ୍ବର ଭୁଲ କ'ଣ କଲା ଦେଖନ୍ତୁ, 21 ଅଧ୍ୟାୟର 14 ପଦ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଅନନ୍ତର ଅବ୍ରାହମ
ଅନନ୍ତର ଅବ୍ରହାମ ପ୍ରଭାତରେ ଉଠି
ପ୍ରଭାତରେ ଉଠି ରୋଟି ଓ ଜଳପୂର୍ଣ୍ଣ କୁମ୍ଭା ଘେନି
ରୋଟି ଓ ଜଳପୂର୍ଣ୍ଣ କୁମ୍ଫା ଘେନି
ହାଗାରର ସ୍କନ୍ଧରେ ଦେଇ
ହାଗାରର ସ୍କନ୍ଧରେ ଦେଇ
ବାଳକକୁ ସମର୍ପଣ କରି
ବାଳକକୁ ସମର୍ପଣ କରି ତାହାକୁ ବିଦାୟ କଲେ।
ତହିଁରେ ସେ ପ୍ରସ୍ଥାନ କରି
ତହିଁରେ ସେ ପ୍ରସ୍ଥାନ କରି ବେରସେବା ନାମକ ପ୍ରାନ୍ତରରେ
ବେରସେବା ନାମକ ପଥ ହରାଇଲା।
ଯଦି ଆମେ ଛାଡ଼ିକି ଯିବା ମଣ୍ଡଳୀକୁ, ଯଦି ଆମେ ଛାଡ଼ି ନିଜର ମଣ୍ଡଳୀ ତିଆରି କରିବା, ଯଦି ମଣ୍ଡଳୀ ବିରୁଦ୍ଧରେ ଯିବା, ତେବେ ପଥ ହରେଇବାର ସମ୍ଭାବନା ଅଛି, ବାଟ ମିଳିବ ନାହିଁ ଚାଲିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟ ରକ୍ତରେ କ୍ରୀତ ମଣ୍ଡଳୀ, ଆମେ ଚାଲିବାକୁ ବାଟ ମିଳିବ ନାହିଁ। ଆମେ ଭାବିପାରିବା ମୁଁ ଚାଲୁଛି, ଆମେ ଭାବିପାରିବା ମଣ୍ଡଳୀ ଛାଡ଼ିଦେଲେ କ'ଣ ହେଲା, ମୁଁ ଘରେ ଗିର୍ଜା କରୁଛି। ଆମେ ଭାବିପାରିବା ମଣ୍ଡଳୀ ଛାଡ଼ିଦେଲେ କ'ଣ ହେଲା ନା, ମୁଁ ପ୍ରଭୁ ଭୋଜ ଘରେ ଖାଉଛି। ଆମେ ଭାବିପାରିବା ମଣ୍ଡଳୀ ଛାଡ଼ିଦେଲେ କ'ଣ ହେଲା, ମୁଁ ଗୁଣପୁର ଯାଇ ପ୍ରଭୁ ଭୋଜ ଖାଉଛି। ଆପଣ ଭାବିପାରନ୍ତି, ମାତ୍ର ପ୍ରଭୁ ଆପଣଙ୍କୁ ପୁଟାସିଂ ମଣ୍ଡଳୀରେ ହିଁ ହିସାବ ଦେବାକୁ, ଗୁଣପୁର ମଣ୍ଡଳୀରେ ନାହିଁ। ଏଇ ଗୁରୁତ୍ୱ କଥା ଆମେ କେବେ ଭୁଲିଯିବା ନାହିଁ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଈଶ୍ୱରଙ୍କର ମଣ୍ଡଳୀ, ପ୍ରଭୁଙ୍କ ଦାସ ଦାସୀମାନେ, ତେଣୁ ମୁଁ ଏଇ କଥା ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, କେବେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ କି କଠିନ ବ୍ୟବହାର କରାଗଲା, ତେବେ ଦୟାକରି ହାଗାରଙ୍କ ପରି ପଥଭ୍ରଷ୍ଟ ଚିନ୍ତା ଆମ ଜୀବନରେ, ଆମ ପରିବାର ଜୀବନରେ ନ ଆସୁ। ଯଦି ଆସିବ କ'ଣ କ'ଣ ହବ, ନ ଆସିଲେ କ'ଣ କ'ଣ ହବ, ଆମେ ସନ୍ଧ୍ୟାବଳି ଚିନ୍ତା କରିବା। ଯାହା ଯାହା ମା କଲା, କ'ଣ କ'ଣ ଅସୁବିଧା ଇସ୍ମାଇଲଙ୍କ ଜୀବନରେ ଘଟିଲା, ଆମେ ସନ୍ଧ୍ୟାବେଳେ ଦେଖିବା। ତେଣୁ ଆପଣମାନେ ମଧ୍ୟ ଯାହା ଯାହା କରୁଛନ୍ତି ନିଜ ପିଲା ପାଇଁ, ଆଶୀର୍ବାଦ ପାଉଛନ୍ତି ପିଲାମାନେ ନା ଅଭିଶାପ ପାଉଛନ୍ତି, ସନ୍ଧ୍ୟାବେଳେ ଦେଖିବା। ପ୍ରଭୁ ଏଇ ଅଳ୍ପ କଥା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।